ବିପତ୍ତି ଏମିତି ବି ଆସିପାରେ ଯାହା ଆପଣଙ୍କ କଳ୍ପନା ବାହାରେ। ଗୋଟିଏ ପରିବାର ଉପରେ ସତେ ଯେମିତି ଛିଣ୍ଡି ପଡ଼ିଛି ଆକାଶ। ଅନ୍ୟର ସୁଖ ଦୁଃଖରେ ଅନବରତ ସହଯୋଗ ଓ ସହାୟତାର ହାତ ବଢ଼ାଉଥିବା ମଣିଷଟିଏ ଆଜି ନିଜ ବାପା ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ ହୋଇଯାଇଛନ୍ତି ଅଣନିଶ୍ୱାସୀ। ହଁ, ସେ ଆଉ କେହି ନୁହନ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜଣେ ପରିଚିତ ନାଁ ଆଦିତ୍ୟ ସାମଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗଣମାଧ୍ୟମର ସଂଯୋଜକ ଆଦିତ୍ୟଙ୍କ ସହ କିଛି ଏମିତି ଘଟିଛି ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। କାହାଣୀ କିଛି ଏମିତି। ହସ୍ପିଟାଲରେ ପଡ଼ିଥିବା ବାପା ରବିନାରାୟଣଙ୍କୁ ଦେଖାରଖା କରୁଥିବା ବେଳେ ଏକ ଗୁରୁତର ଦୁର୍ଘଟଣାର ଶିକାର ହୁଅନ୍ତି ସାନ ଭାଇ ବିଶ୍ୱଜିତ। ମସ୍ତିଷ୍କରେ ଗଭୀର ଆଘାତ ଯୋଗୁଁ ଗୁରୁତର ହୋଇ ଆଇସିୟୁକୁ ଚାଲିଯାଆନ୍ତି। ଏମିତି ଏକ ଦୁଃଖଦ ସ୍ଥିତିକୁ ସାମ୍ନା କରିବାକୁ ସାହସ ଜୁଟାଇ ଠିଆ ହୁଅନ୍ତି ବଡ଼ ଭାଇ ଆଦିତ୍ୟ।
ବାପାଙ୍କର ଦେହ ଖରାପ ଥିଲା, ବାପାଙ୍କର ସିଭିୟର ପ୍ରୋବ୍ଲେମ୍ ଥିଲା। ବାପାଙ୍କୁ ଠିକ୍ ହଉ ହଉ ଭାଇର ଏଇ ଅବସ୍ଥା। ତାପରେ ବଡ଼ ଜିନିଷ, ସବୁଠୁ ବଡ଼ ଜିନିଷ ଆପଣଙ୍କର ମନେ ରଖିବେ, ମେଡ଼ିକାଲରେ ଆପଣଙ୍କର ଯେଉଁ ଏକ୍ସପେନ୍ସିଭଟା, ଯେଉଁ ପଇସା ଖର୍ଚ୍ଚଟା, ତା ଗ୍ୟାରେଣ୍ଟି କେହି ବି ଦେଇପାରିବେନି। ପ୍ରତିଦିନର ଏକ୍ସପେନ୍ସିଭ୍ ତା'ର ଡାଇଗ୍ନୋସିସ୍କୁ ନେଇକି କରାଯାଉଛି। ବଡ଼ ଫ୍ୟାକ୍ଟର ହେଉଛି ତା'ର ମୁଣ୍ଡ ଚେଷ୍ଟରେ ଯେଉଁ ମାଡ଼ ହେଇଛି, ବହୁତ ହେଭି ମାଡ଼ ହେଇଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସିଏ ଏବେ ବଞ୍ଚିଯାଇଛି। କେବଳ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବଞ୍ଚିଛି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ିକି ସବୁବେଳେ ଗୁହାରି ବି କରୁଛି। ଜଗନ୍ନାଥଙ୍କ ପାଖକୁ ଦେଢ଼ ମାସ ଭିତରେ ଚାରିଥର ଗଲିଣି। ଭାଇ ପଡ଼ିବା ପର ଦିନଠୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖକୁ ଚାରିଥର ଗଲିଣି, ଚାରିଥର ମୁଣ୍ଡିଆ ମାରିଲି ଆସିଲିଣି। ତେଣୁ ମୋ ପାଇଁ ଗୋଟେ ଏଇଟା ବଡ଼ ଚ୍ୟାଲେଞ୍ଜ।
ଗୋଟିଏ ପଟେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବାପାଙ୍କ ଯତ୍ନ, ଆଉ ଗୋଟିଏ ପଟେ ହସ୍ପିଟାଲରେ ସାନ ଭାଇର ବହୁମୂଲ୍ୟ ଚିକିତ୍ସା। ସବୁର ଦାୟିତ୍ୱ ମୁଣ୍ଡକୁ ନେଇ ଆଦିତ୍ୟ କରୁଛନ୍ତି ସଂଘର୍ଷ। ଆଦିତ୍ୟ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ତାଙ୍କ ସାନ ଭାଇ ଓ ବାପାଙ୍କୁ ସମ୍ପୂର୍ଣ୍ଣ ଭଲ କରିଦେବା ପାଇଁ। କିନ୍ତୁ ସାନ ଭାଇ ବିଶ୍ୱଜିତର ଅପରେସନ ଓ ଦୈନିକ ଔଷଧ ଖର୍ଚ୍ଚ ଏତେ ବଢ଼ିଯାଇଛି ଯେ ଯାହା ତାଙ୍କ ପକ୍ଷେ ଭରଣା କରିବା ସମ୍ଭବ ହୋଇପାରୁନି। ବେଳ ଅବେଳରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଜରୁରୀକାଳୀନ ସହାୟତା ଦେଇ ଆସୁଥିବା ଆଦିତ୍ୟ ଏବେ କିନ୍ତୁ ନିଜ ପରିବାର ପାଇଁ ଲୋଡ଼ୁଛନ୍ତି ଆର୍ଥିକ ସହାୟତା।
ମୁଁ ଛୋଟ ଥିଲି, ମୋ ବାପା ମୋତେ କୋଳେଇକି ଆଦର କରିକି ଲାଳନ ପାଳନ କରିଥିଲେ। ଆଜି ମୋର ସେଇ କର୍ତ୍ତବ୍ୟ ମୋ ଭାଇ ବି ପଡ଼ିଛି, ମୁଁ ସେଇ ଜାଗା ନିଭଉଛି। କାରଣ ବାପା ବୟସ ହେଇଗଲେଣି, ମୁଁ ଆଜି ସେ ଦାୟିତ୍ୱଟା ନେଇଛି। କିନ୍ତୁ ଦାୟିତ୍ୱ ନେବା ସହିତ ଆଜ୍ଞା, ଏଇ ଯେଉଁ ମେଡ଼ିକାଲର ଜିନିଷଟା ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ଆଜ୍ଞା। ମାନେ ମୁଁ ଆପଣଙ୍କୁ କହିପାରିବିନି ଆଜ୍ଞା, ଖାଇ ବି ହେଇପାରୁନି ଠିକ୍ରେ। ପେଟକୁ ଦାନା ବଞ୍ଚିବା ପାଇଁ ଖାଲି ଭାତ ଟିକେ ଯାଉଛି, ନହେଲେ ଆଜ୍ଞା ଯେଉଁ କଣ୍ଡିସନରେ ଭାଇ ମୋର ଅଛି, ସେ କଣ୍ଡିସନରେ ତାକୁ ଦେଖିଲା ବେଳକୁ ଆଖିରୁ ଲୁହ ଆଜ୍ଞା ବନ୍ଦ କରି ହେଉନି ଆଜ୍ଞା। ଏଇଟା ଏକଦମ ସତ କଥା। ମୁଁ ନିବେଦନ ରଖିବି ଆପଣମାନଙ୍କ ଜରିଆରେ ପ୍ରତ୍ୟେକଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ମୋତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ସହଯୋଗର ହାତ ବଢ଼ାଇବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ଭାଇ ବିଶ୍ୱଜିତ ପାଇଁ ପ୍ରାର୍ଥନା କରନ୍ତୁ।
ଆଖିରେ ଲୁହ, ଛାତିରେ କୋହକୁ ଚାପି କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥିବା ଆଦିତ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ଏ ମହାସଙ୍କଟରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି ଆଉ ଓଡ଼ିଶାବାସୀଙ୍କୁ ବିନମ୍ର ବିନତି କରିଛନ୍ତି ତାଙ୍କ ସାନ ଭାଇଙ୍କ ଜୀବନ ରକ୍ଷା ପାଇଁ କିଛି ସହାୟତା ଓ ସହଯୋଗ କରିବାକୁ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।